କମର୍ସିଆଲ ଗ୍ୟାସ୍ ସଙ୍କଟ ହୋଟେଲ ଓ ପର୍ଯ୍ୟଟନ ଶିଳ୍ପକୁ ଗୁରୁତର ପ୍ରଭାବିତ କରିବାରେ ଲାଗିଛି। ହୋଟେଲକୁ କମର୍ସିଆଲ ଗ୍ୟାସ୍ ଯୋଗାଣ ଗତ 4ରୁ 5 ଦିନ ହେବ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ହୋଟେଲ ଓ ରେଷ୍ଟୁରାଣ୍ଟରେ ଖାଦ୍ୟ ପ୍ରସ୍ତୁତ ହୋଇପାରୁନି। ଖାଦ୍ୟ ମିଳିବାରେ ଅବ୍ୟବସ୍ଥା ଲାଗି ରହିଥିବାରୁ ପୁରୀକୁ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଗତ 4ରୁ 5 ଦିନ ହେବ ପୁରୀରେ ଥିବା ଅନେକ ହୋଟେଲଗୁଡ଼ିକରେ ଆଉ ନୂଆ ବୁକିଂ ଆସିନାହିଁ। ଗତ 15 ଦିନ ପୂର୍ବରୁ ଯେଉଁ ପର୍ଯ୍ୟଟକମାନେ ହୋଟେଲ ବୁକିଂ କରିଥିଲେ, ସେଇମାନେ ହିଁ କେବଳ ହୋଟେଲରେ ରହୁଛନ୍ତି। ତେବେ ରନ୍ଧନ ଗ୍ୟାସ୍ ଯୋଗାଣ ବନ୍ଦ ଥିବାରୁ ହୋଟେଲରେ ଥିବା ପର୍ଯ୍ୟଟକଙ୍କୁ ତାଙ୍କ ରୁଚି ଅନୁଯାୟୀ ମନପସନ୍ଦର ଖାଦ୍ୟ ଓ ବ୍ୟଞ୍ଜନ ଆଉ ଯୋଗାଇ ପାରୁନାହାନ୍ତି ହୋଟେଲ ଓ ରେଷ୍ଟୁରାଣ୍ଟ। ଅନେକ ହୋଟେଲ ନିଜର ଖାଦ୍ୟ ମେନୁକୁ ବି କାଣ୍ଟଛାଣ୍ଟ କରି ମାତ୍ର କିଛି ହାତ ଗଣତି ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ଅତିଥିଙ୍କୁ ଦେଉଛନ୍ତି। କେତେକ ହୋଟେଲରେ ଗ୍ୟାସ୍ ଆଉ ନଥିବାରୁ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ କରିଦେଇଛନ୍ତି। କେତେକ ହୋଟେଲ ନିଜ ପାଖରେ ଥିବା ଅଳ୍ପ କିଛି ଗ୍ୟାସ୍ ସିଲିଣ୍ଡରକୁ ଅଳ୍ପ ପରିମାଣରେ ବ୍ୟବହାର ପାଇଁ କାଠ ଚୁଲି ଲଗାଇ ରୋଷେଇ କରୁଛନ୍ତି। ଏଭଳି ଅବ୍ୟବସ୍ଥାକୁ ନେଇ ହୋଟେଲିୟର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏଭଳି ସ୍ଥିତି ଆଉ ଦିନ ଦୁଇ ଦିନ ଲାଗି ରହିଲେ ପୁରୀ ସହରରେ ଥିବା ସବୁ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ହୋଇଯିବାର ଆଶଙ୍କା ରହିଛି। ତେବେ ପର୍ଯ୍ୟଟକମାନେ ଏବେ ରୁମ୍ ବୁକ୍ କରିବା ପୂର୍ବରୁ ହୋଟେଲ ଓ ରେଷ୍ଟୁରାଣ୍ଟ ସ୍ୱାଭାବିକ ଭାବେ ଖାଦ୍ୟ ପ୍ରସ୍ତୁତ କରାଯାଉଛି କି ନାହିଁ ତାହା ପଚାରୁଛନ୍ତି। ଗ୍ୟାସ୍ ଅଭାବରୁ ଖାଦ୍ୟ ପ୍ରସ୍ତୁତିରେ ସମସ୍ୟା ବିଷୟରେ ଅବଗତ ହେବା ପରେ ପୁରୀ ଆସିବାକୁ ଯୋଜନା କରିଥିବା ପର୍ଯ୍ୟଟକମାନେ ଏବେ ପୁରୀ ଆସିବା ଯୋଜନାକୁ ବାତିଲ କରୁଛନ୍ତି। ଏଣୁ ପୁରୀକୁ ଗତ 4ରୁ 5 ଦିନ ହେବ ଯଥେଷ୍ଟ ପର୍ଯ୍ୟଟକଙ୍କ ଆଗମନ ହ୍ରାସ ପାଇବାରେ ଲାଗିଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।